ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବେ ରଜା_ପୁଅ_ମାଙ୍କଡ_ମାରିଲେ_ଦୋଷ_ନାହିଁ। ନିଶ୍ଚିନ୍ତ ଭାବେ ଯିଏ ବଡ଼ ବଡ଼ିଆ ତାଙ୍କ ପାଇଁ ଆଇନ ନିଶ୍ଚିନ୍ତ ଭାବେ ଭିନ୍ନ। ନହେଲେ କେବେ ହେଲେ ଯେଉଁଭଳି ଭାବେ ବର୍ବରୋଚିତ ଭାବେ ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବେ ଆକ୍ରମଣ କଲେ ବୈକୁଣ୍ଠ ପ୍ରଧାନଙ୍କୁ, ଏଏସ୍ଓଙ୍କୁ, ଏବଂ ଆକ୍ରମଣ କରିଥିବା ପ୍ରତିବଦଳରେ ଯିଏ ତାଙ୍କୁ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କର ବିଭାଗ ପରିବର୍ତ୍ତନ କଲେ, ଏ କଥା ଦେଖି ଅତ୍ୟନ୍ତ ଦୁଃଖିତ ଓଡ଼ିଶାବାସୀ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କଥା କହିଥିବା ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, କ'ଣ ପଦକ୍ଷେପ ଗ୍ରହଣ କରିଛ ସେ ନିରୀହ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି? ଓଡ଼ିଶାବାସୀ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବେ ଝାଡ଼ଖଣ୍ଡରୁ ଆସିଥିବା ରାଜ୍ୟପାଳ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ଓଡ଼ିଆ ଅସ୍ମିତା, ଓଡ଼ିଆ ସମ୍ମାନ ଏବଂ ସ୍ୱାଭିମାନକୁ ସୁରକ୍ଷା ଯେଉଁ ଦଳ ଦେଇପାରୁନି, ତମେ ଆଜି ଦାୟିତ୍ୱରେ ରହିବାର କୌଣସି ଅଧିକାର ନାହିଁ। ଦୀର୍ଘ 24 ବର୍ଷ ଭିତରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ କଥା ଦେଖିବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ। ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେତେ ବଡ଼ ବଡ଼ ଅଫିସର ହୁଅନ୍ତୁ, ଯାହା ନାଁରେ ଅନ୍ୟାୟ ଅଭିଯୋଗ ଆସିଥିଲା, ତା ବିରୁଦ୍ଧରେ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା, ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଜି ଯଦି ରାଜସ୍ୱ ଦାୟିତ୍ୱରେ ଥିବା ଭାରତୀୟ ଜନତା ପାର୍ଟି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି।